ଦର୍ଶକ ବନ୍ଧୁ, ଏମିତି ଏକ ମୃତ୍ୟୁ ଯାହା ଦୀର୍ଘ ଦିନ ଧରି ଗଣମାଧ୍ୟମର ଶୀର୍ଷକ ସାଜିଛି। ଆମେ ବାରମ୍ବାର ହେଡଲାଇନରେ ଏହି ଖବରଟିକୁ ପ୍ରସାରିତ କରୁଛୁ। ଏଇ ଏମିତି ଏକ ମୃତ୍ୟୁ ଯାହା ଆତ୍ମହତ୍ୟା କି ହତ୍ୟା, ଏ ସମ୍ପର୍କରେ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବା କଷ୍ଟକର। ଇଏ ଏମିତି ଏକ ମୃତ୍ୟୁ ଯେଉଁଥିରେ କିଏ ଦାୟୀ କହିବା କଷ୍ଟକର। ଏହି ମୃତ୍ୟୁରେ ଯେଉଁ ଯେଉଁ ଚରିତ୍ର ଗୁଡ଼ିକ ସାମ୍ନାକୁ ଆସୁଛନ୍ତି, ତାଙ୍କୁ ନେଇ ସନ୍ଦେହ ବଢ଼ୁଛି। ଆଉ ଏତିକି ବେଳେ ପ୍ରଶ୍ନ ଆସୁଛି, ମାନବପ୍ରେମୀ ଆଦିତ୍ୟ ଦାସ ମଲେ କେମିତି ଏବଂ ଏଥିପାଇଁ ଦାୟୀ କିଏ? ଆଦିତ୍ୟ ଦାସଙ୍କର ମୃତ୍ୟୁ ଯେତିକି ଦିନ ବିତିଗଲାଣି, ଏହାରି ଭିତରେ ମୃତ୍ୟୁକୁ ନେଇ ଅଧିକରୁ ଅଧିକ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ଆସୁଛି, ସନ୍ଦେହ ବଢ଼ି ଚାଲିଛି। ଦର୍ଶକ ବନ୍ଧୁ, ଆଜି କନକ ନ୍ୟୁଜ୍ରେ ଆଦିତ୍ୟ ଦାସଙ୍କ ସହ ସମ୍ପର୍କିତ ଜଣେ ଯୁବତୀ ମୁହଁ ଖୋଲିଛନ୍ତି। ବହୁ ଦିନରୁ ପ୍ରଶ୍ନ ଉଠି ଆସୁଛି ଯେ ଆଦିତ୍ୟ ମୃତ୍ୟୁ ପୂର୍ବରୁ ଚାପରେ ଥିଲେ କି, ଯେଉଁଥିପାଇଁ ସେ ଆତ୍ମହତ୍ୟା କଲେ ବା ତାଙ୍କୁ କେହି ହତ୍ୟା କଲେ। ଗୋଟିଏ ପଟେ ସ୍ତ୍ରୀ ବିଦ୍ୟାଶ୍ରୀ, ବାପା ଆଉ ମା, ଆଉ ଗୋଟିଏ ପଟରେ କନକ ନ୍ୟୁଜ୍ରେ ମୁହଁ ଖୋଲିଥିବା ଆଦିତ୍ୟଙ୍କର ବାନ୍ଧବୀ ଚିନ୍ମୟୀ, ଆଉ ଗୋଟିଏ ପଟରେ ଅଛନ୍ତି ଦୁଇ ବନ୍ଧୁ। ସବୁ ବିନ୍ଦୁକୁ ଯଦି ଯୋଡ଼ି ଦିଆଯାଏ, ଏ ଘଟଣାର ଜଟିଳତା ବଢ଼ିବ। ଆଦିତ୍ୟଙ୍କ ମୃତ୍ୟୁର ଖବର ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ତାଙ୍କର ମୃତ୍ୟୁକୁ ନେଇ ସନ୍ଦେହ ରହୁଛି ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ଆଜି କନକ ନ୍ୟୁଜ୍କୁ ସାକ୍ଷାତକାର ଦେଇ ଚିନ୍ମୟୀ କହିଛନ୍ତି, ଆଦିତ୍ୟଙ୍କୁ ସେ ଭଲ ପାଉଥିଲେ। ଫେସବୁକ୍ରୁ ଆରମ୍ଭ ହୋଇଥିଲା ବନ୍ଧୁତା ଆଉ ପ୍ରେମ ସମ୍ପର୍କ। ଏପରିକି ଆଦିତ୍ୟଙ୍କର ଆଶ୍ରମକୁ ସେ ଆସିଥିଲେ ଏବଂ ତାଙ୍କ ସହ କଥା ହୋଇଥିଲେ। ଆଦିତ୍ୟଙ୍କ ସହ ତାଙ୍କର ଭଲ ସମ୍ପର୍କ ଥିଲା ଏବଂ ଜନ୍ମଦିନରେ ସେ ତାଙ୍କୁ ଶୁଭେଚ୍ଛା ଜଣାଉଥିଲେ। ଦର୍ଶକ ବନ୍ଧୁ, ଆଦିତ୍ୟଙ୍କ ମୃତ୍ୟୁରେ କାହାର ହାତ ଅଛି, ଯଦି ଏଇ ପ୍ରଶ୍ନଟି ବାରମ୍ବାର ଉଠୁଥାଏ, ତାହେଲେ ଏଥିସହିତ ସମ୍ପର୍କିତ ଚରିତ୍ର ଗୁଡ଼ିକ ସମ୍ପର୍କରେ ଅଧିକରୁ ଅଧିକ ଆଲୋଚନା ଜରୁରୀ। ଦର୍ଶକ ବନ୍ଧୁ, ମୋ ସହିତ ଚିନ୍ମୟୀ ସାମିଲ ହେଉଛନ୍ତି ବାଲେଶ୍ୱରରୁ। ଚିନ୍ମୟୀ, ଶୁଣିପାରୁଛନ୍ତି?
ଆଜ୍ଞା।
ହଁ ଚିନ୍ମୟୀ, ଗୋଟିଏ ପ୍ରଶ୍ନ ବାରମ୍ବାର ଆସୁଛି ଯେ ଆପଣ ଚାପ ପକାଉଥିଲେ କି, ଯାହା ଅଭିଯୋଗ କରିଛନ୍ତି ତାଙ୍କ ସ୍ତ୍ରୀ ଯେ ଆଦିତ୍ୟ ଦାସଙ୍କ ଉପରେ ତାଙ୍କୁ ବିବାହ କରିବା ପାଇଁ, ଯେଉଁଥିପାଇଁ ସେ ଚାପରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଛି। ଏଭଳି ଚାପ ଆପଣ ସୃଷ୍ଟି କରୁଥିଲେ କି? ଚିନ୍ମୟୀ, ଶୁଣିପାରୁଛନ୍ତି? ଚିନ୍ମୟୀ, ଶୁଣିପାରୁଛନ୍ତି? ଆମେ ପୁଣି ଥରେ ଚେଷ୍ଟା କରିବୁ। ଆଦିତ୍ୟଙ୍କ ମୃତ୍ୟୁ ସମ୍ପର୍କରେ ଯେଉଁ ଯେଉଁ ପ୍ରଶ୍ନ ଉଠୁଛି, ଚିନ୍ମୟୀ ଏ ସମ୍ପର୍କରେ ଯେଉଁ ପ୍ରଶ୍ନ ଉଠାଯାଇଥିଲା ସେ ସମ୍ପର୍କରେ ସ୍ପଷ୍ଟୀକରଣ ଆଜି କନକ ନ୍ୟୁଜ୍ରେ ରଖିଥିଲେ ଏବଂ ଆମେ ତାଙ୍କୁ ଯୋଗାଯୋଗ କରିବୁ ଏବଂ ଲାଇଭ୍ରେ ସାମିଲ କରିବା ପାଇଁ ଚେଷ୍ଟା କରିବୁ। ବିସ୍ମିତ, ଆପଣ ଆଜି ଚିନ୍ମୟୀଙ୍କର ଇଣ୍ଟରଭ୍ୟୁ ଦେଖିଛନ୍ତି?
ଆଜ୍ଞା, କିଛି ଦେଖି ନାହିଁ, ଜଷ୍ଟ ଶୁଣିଛି କିଛି ଗଣମାଧ୍ୟମଠୁ।
ତ ଆପଣ ବର୍ତ୍ତମାନ ସମୟରେ କହିପାରିବେ କି ଯେ ସତରେ କେହି ଜଣେ ଚାପ ସୃଷ୍ଟି କରୁଥିଲେ ଆଦିତ୍ୟଙ୍କ ଉପରେ ଆଉ ସେଇଥିପାଇଁ ସେ ଆତ୍ମହତ୍ୟା କଲେ?
ଦେଖନ୍ତୁ, ପ୍ରଥମେ ତ ଆପଣଙ୍କ ଯୋଉ ତାଙ୍କ ବାପା ଜଣେ ସାଇକୋ ଲେଡିର କଥା ଉଠେଇଥିଲେ। କୋଉ ଦିନ ବି ସେ କୋଉଠି ବି କହିନାହାନ୍ତି ସେ ସାଇକୋ ଲେଡି କିଏ ବୋଲି। ବୁଝିପାରୁଛନ୍ତି?
ସାଇକୋ ଲେଡି ମାନେ କଣ ଟିକେ ବୁଝେଇଦେଲେ ବିସ୍ମିତ ବାବୁ। ସାଇକୋ ଲେଡି ମାନେ କଣ?
ଆଜ୍ଞା?
ସାଇକୋ ଲେଡି ମାନେ ଆପଣ କଣ ବୁଝନ୍ତି?
ନାଇଁ, ଦେଖନ୍ତୁ, ସାଇକୋ କୋଉ ଅର୍ଥରେ କୁହାଯାଇଛି, କଣ କୁହାଯାଇଛି, ଯେହେତୁ ମ୍ୟାଡାମ ବର୍ତ୍ତମାନ ଧମକେଇଲେଣି ଯୋଉ ଆତ୍ମହତ୍ୟାର, ତେଣୁ ଏସବୁ ପର୍ଦ୍ଦାଫାଶ କରିବାର ସମୟ ଆସିଯାଇଛି ବୋଲି ମୁଁ ଭାବୁଛି। ତେଣୁ ଧନ୍ୟବାଦ, ଏଠି ଆପଣ ତାଙ୍କୁ ଆଉ ଆମକୁ ମତେ ଯାହା ରଖିଛନ୍ତି, ମୁଁ ଏଠି ଆପଣଙ୍କୁ କିଛି ଆପଣଙ୍କ ଗଣମାଧ୍ୟମ ଦ୍ଵାରା, ଆପଣଙ୍କ ଚ୍ୟାନେଲ ଦ୍ଵାରା ମୁଁ କିଛି ଏଠି ତାଙ୍କୁ ସ୍ପଷ୍ଟୀକରଣ କରି ରଖେ। ମୁଁ ଆପଣଙ୍କୁ କହି ରଖେ, ସେ ମତେ କହିଛନ୍ତି ଯେ ଗୋଟେ ଆରୋପ ଲଗେଇଛନ୍ତି ବିସ୍ମିତ ଦାସ ମୋ ସହିତ କ୍ରାଇମ ବ୍ରାଞ୍ଚର ଟିମ୍ ଅଫିସର ହେଇକି କଥା ହେଇଛନ୍ତି। ମୁଁ ଏଠି କହି ରଖେ ଯେ ମୁଁ ତାଙ୍କ ସହିତ କଥା ହେଇଥିଲି ଯେ ମୁଁ କ୍ରାଇମ ବ୍ରାଞ୍ଚ ଅଫିସର ନୁହେଁ, ମୁଁ ଆଚ୍ଛା ଟିମ୍ର ଯୋଉ ଷ୍ଟେଟ ପ୍ରେସିଡେଣ୍ଟ। ଆଉ ତାପରେ ଯେହେତୁ ଆମେ ଗ୍ରାଉଣ୍ଡ ଜିରୋରୁ, ତାପରେ ତାଙ୍କ ପରମିସନରେ ମୁଁ ତାଙ୍କ ସହିତ କଥା ହେଇଥିଲି, ଯେହେତୁ ଆମେ ଗ୍ରାଉଣ୍ଡ ଜିରୋରୁ କିଛି
ମାନେ ଆପଣ ମିଛ କ୍ରାଇମ ବ୍ରାଞ୍ଚ ଅଫିସରଙ୍କ ପରିଚୟ ଦେଇ ତାଙ୍କ ସହିତ କଥା ହଉଥିଲେ?
ନାଇଁ ଆଜ୍ଞା, ମୁଁ ଆଚ୍ଛା ଟିମ୍ର ରାଜ୍ୟ ସଭାପତି ହିସାବରେ ମୋର ପରିଚୟ ଦେଇକି ତାଙ୍କଠୁ ପରମିସନ ନେଇକି ମୁଁ କଥା ହେଇଥିଲି।
ହଁ, ତ କଣ ଜାଣିଲେ ଆପଣ ତାଙ୍କ କଥାରୁ?
ତାଙ୍କ କଥାରୁ ଯୋଉ ତାଙ୍କ ପରିବାର, ତାଙ୍କ ମା ସିଧାସଳଖ ଯୋଉ ଆରୋପ କରିଥିଲେ, ଯେହେତୁ ମୁଁ ବାଲେଶ୍ୱର ପିଲା, ଯେହେତୁ ବାଲେଶ୍ୱର ମୁଁ, ଯେହେତୁ ମୋର 6 ଜଣିଆ ଟିମ୍ ଆମେ ଯାଇଥିଲୁ ତାଙ୍କ ଆଦିତ୍ୟଙ୍କ ପରିବାର ପାଖକୁ, ତ ସେ ସେଠୁ କହିଥିଲେ ତମ ବାଲେଶ୍ୱର ଗୋଟେ ଝିଅଟେ ତାକୁ ଧମକ ଦଉଥିଲା, ତାକୁ ବହୁତ ଧମକପୂର୍ଣ୍ଣ ମେସେଜ କରୁଥିଲା, ତାକୁ ମରିବା ପାଇଁ, ଯୋଉ ତୁ ମରିବୁ ମରିବୁ, ଏ କରୋନାରେ ତୁ ମରିବୁ, ଆଉ ତାପରେ ତାଙ୍କ ଧର୍ମପତ୍ନୀଙ୍କୁ ତୋର ରଙ୍ଗ ବେଶୀ ଦିନ ରହିବନି, ଆହୁରି ଅନେକ କିଛି କଥା ଅଛି ଯୋଉଟା କି ତାଙ୍କ ପରିବାର କ୍ରାଇମ ବ୍ରାଞ୍ଚକୁ ସମ୍ପୂର୍ଣ୍ଣ ରୂପେ ଜଣାଇ ସାରିଛନ୍ତି।
ଆଚ୍ଛା ବିସ୍ମିତ ବାବୁ, ଆପଣ ତ ସୋସିଆଲ ଆକ୍ଟିଭିଷ୍ଟ, ବହୁତ ସମାଜ ପାଇଁ କାମ କରୁଛନ୍ତି। ଆପଣ କୁହନ୍ତୁ, ଜଣେ ଝିଅ ଯଦି କହିବ ଯେ ତୁ ମରିଯା ବୋଲି, ସେ କ'ଣ ମରିଯିବେ ଜଣେ? ଆପଣଙ୍କୁ ଯଦି ଜଣେ ଝିଅ କିଏ କହିଲେ ଆପଣ କ'ଣ ଆତ୍ମହତ୍ୟା କରିଦେବେ?
ବାରମ୍ବାର ନାଇଁ, ଆତ୍ମହତ୍ୟା ସେ କଥା କୁହାଯାଉନି। ଯେହେତୁ ବାରମ୍ବାର ସେ ତାଙ୍କୁ ଡିପ୍ରେସନରେ ରହିବା ପାଇଁ ବାଧ୍ୟ କରିଥିଲେ, ଆଉ ତାଙ୍କୁ ଏମିତିକା କି ତାଙ୍କର କଣ ପର୍ଦ୍ଦାଫାଶ କରିବେ, ତାଙ୍କୁ ପ୍ରୋଜେକ୍ଟର ଲଗେଇକି କଲ୍ ରେକର୍ଡିଂ ତ ପୁରୁଣା ହେଇଗଲାଣି, ଏବେ ଦୁନିଆ ଦେଖିବ, ପ୍ରୋଜେକ୍ଟର ଦେଖିବ, ଏଇଭଳିଆ ଯେମିତି ଯେହେତୁ ବହୁତ କିଛି ଅଲଗା ତଥ୍ୟ ଦିଆଯାଇଛି କ୍ରାଇମ ବ୍ରାଞ୍ଚକୁ, ବହୁତ କିଛି ତଥ୍ୟ ଅଛି, ସେଇ ଆଧାରରେ ତାଙ୍କ ସହିତ ମୁଁ ତାଙ୍କଠୁ, ଯେହେତୁ ବାଲେଶ୍ୱର ଝିଅ, ତାଙ୍କଠୁ ପରିଚୟ ନେବା ପାଇଁ
ଆପଣ ନିଶ୍ଚିତ କି ଆଜିର ଦିନରେ ସେ ଝିଅ ଚାପ ପକାଉଥିଲେ ଆଉ ସେଇଥିପାଇଁ ତାଙ୍କର ମୃତ୍ୟୁ ହୋଇଛି ବୋଲି? ତାହେଲେ ଆପଣ ସ୍ୱୀକାର କରିଛନ୍ତି ଯେ ଆଦିତ୍ୟ ଆତ୍ମହତ୍ୟା କରିଛନ୍ତି?
ଆଦିତ୍ୟ ଆତ୍ମହତ୍ୟା କରିଛନ୍ତି କି ହତ୍ୟା କରିଛନ୍ତି ସେ କଥା ଆମେ ବାରମ୍ବାର କହୁଛୁ। ଆମେ ଆପଣଙ୍କୁ ଏ ବାବଦରେ କେବେ ବି କହିନୁ। ଆମେ କହିଛୁ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା, ତଦନ୍ତ ସବୁ ଦିଗରେ ହଉଥିଲା ବେଳେ ଏ ଦିଗରେ ହବାର ଆବଶ୍ୟକତା ଅଛି।
ହଁ ବିସ୍ମିତ ବାବୁ, ମୁଁ ଖାଲି ଏଇଆ ଜାଣିବା ପାଇଁ ଚାହୁଁଛି ଯେ ପ୍ରକୃତରେ ଏହା ଆତ୍ମହତ୍ୟା ନା ହତ୍ୟା?
ସେଇଟା ତଦନ୍ତ ବିଭାଗ।
ଆପଣ ପୁରା ବହୁତ ତଦନ୍ତ କରିଛନ୍ତି, ଆପଣ କହୁନାହାନ୍ତି ଆପଣଙ୍କର ମତାମତ କ'ଣ, ହତ୍ୟା ନା ଆତ୍ମହତ୍ୟା?
ଦେଖନ୍ତୁ, ଏଇଟା ହତ୍ୟା କି ଆତ୍ମହତ୍ୟା ସେ ବାବଦରେ ଆମ ପାଖରେ କୌଣସି ଆମେ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚି ନାହୁଁ। ମାତ୍ର ଆମେ ଗୋଟିଏ ଜିନିଷ ଜାଣିଛୁ, ଏଇ ଯୋଉ ମହିଳା, ଏଇ ଯୋଉ ଚିନ୍ମୟୀ ମ୍ୟାଡାମ, ସେ ତାଙ୍କୁ ଡିପ୍ରେସନରେ ପକଉଥିଲେ, ଯାହାର ସମ୍ପୂର୍ଣ୍ଣ ପ୍ରମାଣ ସେ ଆଉ ଗୋଟେ କଥା।
ଶୁଣନ୍ତୁ, ଆପଣ ନିଜେ କହୁଛନ୍ତି ସେ ନିଜେ ଡିପ୍ରେସନରେ ଥିଲେ, ମାନେ ସାଇକୋ ଲେଡି ବୋଲି ଯୋଉ ଶବ୍ଦଟି ବାରମ୍ବାର, ମୁଁ ତ ଜାଣିପାରୁନି ସାଇକୋ ଲେଡି ମାନେ କ'ଣ। ଜଣେ ମହିଳାଙ୍କ, ଜଣେ ଝିଅଙ୍କ ସମ୍ପର୍କରେ ଆମେ ଏଇ ଆଡଜେକ୍ଟିଭଟି କୋଉଠୁ ଆଣିଲେ ସାଇକୋ ଲେଡି? ପ୍ରକୃତରେ ସେ ସାଇକୋ ବୋଲି ଆମେ କେମିତି ଜାଣିଲେ? ଦ୍ୱିତୀୟ କଥା ହଉଛି, ଯଦି ସେ ସାଇକୋ ବା ସିଏ ନିଜେ ଡିପ୍ରେସନରେ ଥିଲେ, ସେ ଅନ୍ୟ ଜଣଙ୍କୁ କେମିତି ଡିପ୍ରେସନରେ ପକେଇଲେ? ଏବଂ ସେ ନିଜେ ଅଛନ୍ତି ଆଦିତ୍ୟ, ଯାହାକୁ ସେ ନିଜେ ଡିପ୍ରେସନରେ ଥାଇ ଆଉ ଜଣଙ୍କୁ ଡିପ୍ରେସନକୁ ନେଇ ତାଙ୍କୁ ଆତ୍ମହତ୍ୟା ପାଇଁ ବା ହତ୍ୟା ପାଇଁ ସାହାଯ୍ୟ କଲେ, ଏ ଯୁକ୍ତିରେ କିଛି ଅଛି କି ଦମ ଅଛି ବୋଲି?
ନାଇଁ ନାଇଁ, ମନୋଜ ବାବୁ, ଆପଣଙ୍କୁ ଖାଲି ଗୋଟିଏ କଥା କହି ରଖେ, ଯେହେତୁ ମୁଁ ତାଙ୍କ ପରିବାର କହିଥିଲେ ଇଏ ଗୋଟେ ଝିଅଟି ହଉଛି ସାଇକୋ, ସେଇଥିପାଇଁ ଆଦିତ୍ୟ ତାଙ୍କଠୁ ସମ୍ପୂର୍ଣ୍ଣ ସମ୍ପର୍କ ଛିନ୍ନ କରିଥିଲେ। ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଥିଲି ଏ ପ୍ରକୃତରେ ସାଇକୋ କି ନୁହନ୍ତି, କିନ୍ତୁ ସେ ବାର୍ତ୍ତାଳାପ ଭିତରେ ସେ ନିଜେ ମତେ ସ୍ୱୀକାର
କରିଛନ୍ତି। ବହୁତ କିଛି ଗବେଷଣା କରିଥିବେ, ସାଇକୋ ଯୋଉମାନେ ଥାଆନ୍ତି ସେମାନେ କେମିତି ଥାଆନ୍ତି, ତାଙ୍କର ମନୋଭାବ କଣ ଥାଏ, ସେମାନେ କେମିତି ଗୋଟେ ଲୋକକୁ ମୃତ୍ୟୁମୁଖକୁ ଠେଲି ଦିଅନ୍ତି?
ଆଜ୍ଞା,
ମୁଁ ଜାଣିଛି ଯୋଉମାନେ ସାଇକୋ ସେମାନେ ନିଜେ ଆତ୍ମହତ୍ୟା କରନ୍ତି, କିନ୍ତୁ ସେମାନେ ଅନ୍ୟକୁ କେମିତି ଆତ୍ମହତ୍ୟା କରିବାରେ ସାହାଯ୍ୟ କରିବେ?
ଇଏ ମ୍ୟାଡାମ ଜଣକ ବାରମ୍ବାର ଆଦିତ୍ୟକୁ ହାତ କାଟିଦବା, ଗୋଡ କାଟିଦବା, ମରିଯିବାର ଧମକ ଦେଇଛନ୍ତି ବାରମ୍ବାର। ୟା ସହିତ ସେ ନିଜେ ମଧ୍ୟ ମୋ ସହିତ ଯେତେବେଳେ ବାର୍ତ୍ତାଳାପ କରୁଥିଲେ, ତାର ଅଡିଓ ମଧ୍ୟ ମୁଁ ଆପଣଙ୍କୁ କିଛି ପଠେଇବି, ସେ ଅଡିଓରେ ଆପଣ ସ୍ପଷ୍ଟ ଶୁଣିପାରିବେ। ସେ ମ୍ୟାଡାମ ନିଜେ କହିଛନ୍ତି ମୁଁ ସାଇକିଆଟ୍ରିକ ଟ୍ରିଟମେଣ୍ଟ ହଉଛି, ମେଡିସିନ ଖାଉଛି, ମୁଁ ଡିପ୍ରେସନରେ ଯାଉଛି, ଏ କଥା ନିଜେ ମଧ୍ୟ ସେ ସ୍ୱୀକାର କରିଛନ୍ତି।
ହଁ, ଆଉ ଯଦି ଜଣେ ଡିପ୍ରେସନକୁ ଯାଏ ସେଥିପାଇଁ କ'ଣ ସେ ନିଜେ ଦାୟୀ ନା ଆଦିତ୍ୟ ଦାୟୀ ନା ଅନ୍ୟ କେଉଁମାନେ ଦାୟୀ, ସେ ସମ୍ପର୍କରେ ଆପଣ ଆଗ ଚିନ୍ତା କରନ୍ତୁ। ଯାହାଙ୍କ ସାଙ୍ଗରେ ଆପଣ କଥା ହଉଥିଲେ ସେ ତ ନିଜେ ଡିପ୍ରେସନ ଥିଲେ, ସେ ନିଜେ ତ ରୋଗୀ, ତ ରୋଗୀ ଜଣେ ସିଏ ନିଜେ ଭିକ୍ଟିମ, ତେଣୁ ଆମେ ତାଙ୍କୁ କେମିତି କହିପାରିବା ଯିଏ ଡିପ୍ରେସନରେ ଅଛି ସେ ନିଜେ ଦାୟୀ ଏ ମୃତ୍ୟୁ ପାଇଁ ବୋଲି? ସେ ତ ନିଜେ ଭିକ୍ଟିମ।
ଏ ବାବଦରେ ସିଏ ଯେହେତୁ କହିଛନ୍ତି, ବାରମ୍ବାର ଧମକପୂର୍ଣ୍ଣ ମେସେଜ ଦେଇଛନ୍ତି, ବାରମ୍ବାର ଧମକପୂର୍ଣ୍ଣ ମେସେଜ ଦେଇଛନ୍ତି ତୁ ମାନେ ମାରିବା ଉଦ୍ଦେଶ୍ୟରେ, ଆଉ ତାପରେ ତାଙ୍କ ଧର୍ମପତ୍ନୀଙ୍କୁ ମଧ୍ୟ ବହୁତ ପ୍ରକାର ଏମିତି କିଛି ମେସେଜ ଦେଇଛନ୍ତି ଯୋଉ ମେସେଜରେ କି ସିଧାସଳଖ ଟିକଟକରେ କାଉଣ୍ଟର କରିଛନ୍ତି।
ଟିକଟକରେ କଣ କହିଛନ୍ତି?
ଏଙ୍କ ବାହାଘର ଯୋଉ 9 ତାରିଖ ହବାର ଥିଲା ଆଦିତ୍ୟଙ୍କ ବାହାଘର, ଏ 9 ତାରିଖ ଦିନ ଯୋଉ ଠିକ ସମୟରେ ଠିକ ଜାଗାରେ ଠିକ ଲୋକ ପହଞ୍ଚିଯିବ, ଆଉ ତାପରେ ତୁ ତ ସମାଜ ସେବା ନାଁରେ ଯୋଉ ଢଙ୍ଗ କରୁଛୁ, ସେ ଢଙ୍ଗ ବର୍ତ୍ତମାନ ସବୁ ଖତମ ହେଇଯିବ। ତୁ ତାପରେ କଣ କହିଛନ୍ତି, ତୁ ତୋର ସବୁ ପର୍ଦ୍ଦାଫାଶ ହବ, ତୁ ମରିବୁ ମରିବୁ ମରିବୁ। ଏ କରୋନା ସମୟରେ।
ଆଚ୍ଛା ବିସ୍ମିତ ବାବୁ, ଆପଣ ତ ଯୁବକ, ନିଜେ ଜଣେ ଯୁବକ ଆପଣ, ଗୋଟିଏ ଦୁଇ ଜଣ ପ୍ରେମୀଙ୍କ ଭିତରେ ଏମିତି କିଛି ବାର୍ତ୍ତାଳାପ ହେବା କ'ଣ ନିହାତି ଆପଣଙ୍କୁ ଗୋଟେ ଅସମ୍ଭବ ଲାଗୁଛି?
ଆଜ୍ଞା।
ଦୁଇ ଜଣ ପରସ୍ପରକୁ ହୁଏତ ଭଲ ପାଇଥିଲେ, ତା ଭିତରେ ଜଣେ ଜଣକୁ ଛାଡ଼ି ଆଉ ଜଣକୁ ବାହା ହେଉଛନ୍ତି। ସେତିକି ବେଳେ ଯଦି ସେ କହୁଛନ୍ତି ଯେ ତମେ କାହିଁକି ମୋତେ ଛାଡ଼ିଲ, ଯେତେବେଳେ ପ୍ରଶ୍ନ କରୁଛନ୍ତି, ଆପଣ କେମିତି କହିବେ ଯେ ତାଙ୍କ ଯୋଗୁଁ ଆଉ ଜଣେ ମରିଗଲା ବୋଲି?
ନାଇଁ, ଏଇ ଘଟଣାର ସତ୍ୟତା ପାଇଁ ଆମେ ତାପରେ ଯେହେତୁ ଟିକଟକ୍ କଥା କୁହାଗଲା, ଟିକଟକ୍ ର ଯୋଉ ଜିନିଷ ଆଦିତ୍ୟଙ୍କ ଧର୍ମପତ୍ନୀ ରଖିଛନ୍ତି, ସେ ତଥ୍ୟ ବର୍ତ୍ତମାନ ଟିକଟକ୍ ରେ ଅଛି କି ନାହିଁ ଜାଣିବା ପାଇଁ ଆମେ ଚେଷ୍ଟା କଲୁ। ଯେତେବେଳେ ସେ ଜିନିଷ ଜାଣିବା ପାଇଁ ଚେଷ୍ଟା କଲୁ, ବର୍ତ୍ତମାନ ଇଣ୍ଡିଆରେ ତ ଟିକଟକ୍ ବ୍ୟାନ୍ ଅଛି। ଜଣେ ସମ୍ପର୍କୀୟ ଅଛନ୍ତି ସିଙ୍ଗାପୁରରେ, ତାଙ୍କଠୁ ଯେହେତୁ ତଥ୍ୟ ସଂଗ୍ରହ କରିବା ପାଇଁ ଆମେ ଆରମ୍ଭ କଲୁ, ସେ ଭିଡିଓକୁ ବର୍ତ୍ତମାନ ୟାଙ୍କ ପାଖରେ ସେ ଭିଡିଓ ଅଛି, ମାତ୍ର ସିଏ ଡିଲିଟ କରିଦେଇଛନ୍ତି, ଯୋଉଟା କି ସେ ଭିଡିଓ ଥିଲା ଯୋଉଦିନ ବ୍ୟାନ୍ ହେଲା। ଆଉ ତାପରେ କିଛି
ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଖରେ ଆଦିତ୍ୟଙ୍କ ପରିବାରର ଆପଣଙ୍କର କ'ଣ ଅଭିଯୋଗ ରହିଛି? କ'ଣ କହିବା ପାଇଁ ଆପଣ ଚାହୁଁଛନ୍ତି?
କ୍ରାଇମ ବ୍ରାଞ୍ଚକୁ ଯେହେତୁ ଆଙ୍କ ବିରୁଦ୍ଧରେ ଗୋଟିଏ ପଏଣ୍ଟ ଆମକୁ ବହୁତ ଷ୍ଟ୍ରଙ୍ଗ ପଏଣ୍ଟ ମିଳିଥିଲା, ଯୋଉଟା କି ସୋସିଆଲ ଆପଣଙ୍କ ଯୋଉ ଗଣମାଧ୍ୟମରେ ବର୍ତ୍ତମାନ କହିଲେ ତଦନ୍ତ ବିଭାଗର ପ୍ରୋବ୍ଲେମ ହବ, ସେଇଥିପାଇଁ ଇନଭେଷ୍ଟିଗେସନ ଅଣ୍ଡର ଇନଭେଷ୍ଟିଗେସନ ଅଛି। ସେଥିପାଇଁ ମୁଁ ଆପଣଙ୍କ ଆଗରେ ବର୍ତ୍ତମାନ ସ୍ୱୀକାର ମାନେ କହିପାରୁନି, ଲୋକଲୋଚନକୁ ଆଣିପାରୁନି। ମାତ୍ର ଏମିତି ଗୋଟେ ବଡ ଠୋସ୍ ପ୍ରମାଣ ଲାଗିଥିଲା, ଯୋଉ ପ୍ରମାଣଟିକି ଆମେ ତଦନ୍ତ ବିଭାଗକୁ ହସ୍ତାନ୍ତର କରିଥିଲୁ ଆଉ ଏ ବାବଦରେ ଜଣେଇଥିଲୁ।
ତାମାନେ ଆଦିତ୍ୟଙ୍କ ମୃତ୍ୟୁ ପାଇଁ ଆପଣ ଚିନ୍ମୟୀଙ୍କୁ ଦାୟୀ କରୁଛନ୍ତି?
ତାପରେ ନାଇଁ, ଏଥିରେ ୟାଙ୍କର ଭୂମିକା ଅଛି ବୋଲି ମୁଁ କହିଛି। ଆଦିତ୍ୟ ଯଦି ଡିପ୍ରେସନକୁ ଯାଇଛନ୍ତି, ଯଦି ଗୋଟେ ଯୋଉ ତାଙ୍କ ଏଫଆଇଆର ଯୋଉ ଲଞ୍ଚ କରାହେଇଛି ଯେ ବାହାଘର ପରେ ସେ ଡିପ୍ରେସନକୁ ଯାଉଥିଲେ, ତ ଯେହେତୁ ସମସ୍ତେ ଏ ବାବଦରେ କହୁଛନ୍ତି ଯେ ଡିପ୍ରେସନକୁ ଯାଇଛନ୍ତି, ତାଙ୍କ ଏଫଆଇଆର ସ୍ପଷ୍ଟ ଲେଖା ହେଇଛି, ସେ ଡିପ୍ରେସନର କାରଣ ଏଇ ମ୍ୟାଡାମଙ୍କର କିଛିଟା ଆକ୍ଟିଭିଟିଜ ଅଛି ବୋଲି ଆମେ ସ୍ପଷ୍ଟ ଅନୁଭବ କଲୁ। ସେଇଥିପାଇଁ ଏ ବାବଦରେ ଆମେ ଅବଗତ କରିଲୁ କ୍ରାଇମ ବ୍ରାଞ୍ଚ।
ଦେଖନ୍ତୁ, ଆପଣ ତାଙ୍କର ବନ୍ଧୁ, ନିରପେକ୍ଷ ଭାବରେ କେବଳ ମୁଁ ଗୋଟିଏ ମନ୍ତବ୍ୟ ଦେବା ପାଇଁ ଚାହିଁବି।
ଆଜ୍ଞା।
ଆପଣ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି, ସେ ନିଜେ ଡିପ୍ରେସନରେ ଅଛନ୍ତି। ଡିପ୍ରେସନରେ ଥିବା ଜଣେ ପୀଡ଼ିତା, ଜଣେ ଯୁବତୀ ଆଉ ଜଣକୁ ଡିପ୍ରେସନକୁ ନେଇଯାଉଛନ୍ତି, ଆଉ ସିଏ କୌଣସି ଏକ ସନ୍ଦେହଜନକ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଉଛି। ତେଣୁ ଡିପ୍ରେସନରେ ଥିବା ଜଣେ ଯୁବତୀଙ୍କୁ ଆମେ କେମିତି ଦାୟୀ କରିବା, ଯାହାଙ୍କର ନିଜର ମାନସିକ ଅବସ୍ଥା ଠିକ୍ ନାହିଁ ବୋଲି ଆପଣ ନିଜେ କହୁଛନ୍ତି? ତ ବର୍ତ୍ତମାନ ଆଇନ ଆଗରେ, ତଦନ୍ତକାରୀ ଅଫିସରଙ୍କ ଆଗରେ ଆପଣ କିଭଳି ପ୍ରମାଣ କରିବେ ଯେ ଆଦିତ୍ୟଙ୍କର ମୃତ୍ୟୁ ଚିନ୍ମୟଙ୍କ ଯୋଗୁଁ ହେଇଛି ବୋଲି, ଯିଏ ନିଜେ ଡିପ୍ରେସନରେ ଅଛନ୍ତି?
ଆଜ୍ଞା, ସେ ଡିପ୍ରେସନରେ ଅଛନ୍ତି କି ନାହିଁ ମୁଁ କହିପାରିବିନି, ମାତ୍ର ଯେହେତୁ ସେ ନିଜେ କହିଛନ୍ତି ମୁଁ ସାଇକିଆଟ୍ରିକ ଟ୍ରିଟମେଣ୍ଟ ହଉଛି, ମେଡିସିନ ନଉଛି, ସେଇ କଟ୍ ସେଇ ଅଡିଓ ମୁଁ ଆପଣଙ୍କୁ କିଛି ସମୟ ମଧ୍ୟରେ ଦେବି। ଆଉ ଗୋଟେ ଜିନିଷ ମୁଁ କହୁଛି, ଯେହେତୁ ତାଙ୍କ ବାପା ମା ଆଉ ମାନେ ଯୋଉ ତାଙ୍କ ପରିବାର ସଦନ, ସେମାନେ କଣ ବି ମିଛ କହୁଛନ୍ତି ଯେ ହାତ କାଟିବା, ଗୋଡ କାଟିବା ଏ କଥା କହୁଛନ୍ତି? ଯଦି ମ୍ୟାଡାମ ଏଟାକୁ ପ୍ରତ୍ୟାଖ୍ୟାନ କରିବେ, ତାହେଲେ ସେ ବାବଦରେ ମୁଁ ଆପଣଙ୍କୁ କିଛି ଅଡିଓ ବର୍ତ୍ତମାନ ଆଉ ଟିକେ ପରେ ପଠେଇବି। ଏ ଯୋଉ କନଭରସେସନ ପରେ ମୁଁ ନିଶ୍ଚିତ ଆପଣଙ୍କୁ ସେ ଅଡିଓ ମଧ୍ୟ ପଠେଇବି। ଆଉ ଯୋଉ ଏଇ ଗୋଟେ କଥା ହଉଛି, ଯୋଉ ସାଇକୋ ନେସ୍ ପାଇଁ ଆଦିତ୍ୟ ତାଙ୍କ ପରିବାରରେ ସବୁବେଳେ କହିଛନ୍ତି ଇଏ ଯୋଉ ପାଗଳ ଭଳିଆ ହଉଛି ଆଉ ହାତ କାଟିଦବ, ଗୋଡ କାଟିଦବ। ତେଣୁ ସେଇ କାରଣରୁ ଏ ଯୋଉ ବିବାହକୁ ସେ ପ୍ରତ୍ୟାଖ୍ୟାନ କରିଥିଲେ, ଆଉ ସେ ଯୋଉ ବାହାଘର ତାଙ୍କଠୁ ଦୂରେଇ ଯାଇକି ନୂଆ ଗୋଟେ ଯୋଉ ଆଦିତ୍ୟ ବିଦ୍ୟାଶ୍ରୀଙ୍କ ସହିତ ବିବାହ କରିଥିଲେ। ୟା ପରେ ସବୁଠୁ ବଡ ସନ୍ଦେହ ସୃଷ୍ଟି ହେଲା, ଯୋଉ ସମାଜସେବୀ ମାନେ ଡେ ୱାନ୍ ରୁ ବିଦ୍ୟାଶ୍ରୀଙ୍କୁ ଦୋଷୀ ସଜାଇବା ପାଇଁ ଚାହୁଁଛନ୍ତି, ସେଇ ସମାଜସେବୀ ମାନେ ଏଇ ମ୍ୟାଡାମଙ୍କ ସହିତ କଣ ସଂସ୍ପର୍ଶରେ ଅଛନ୍ତି, ଯୋଉଟା କି ଏଇ ମ୍ୟାଡାମ ମତେ ନିଜେ ସ୍ୱୀକାର କରିଛନ୍ତି। ଆପଣ ଟିକେ ସେଇ ଭାଇଙ୍କ ସହିତ କଥା ହୁଅନ୍ତୁ, ସେ ସମାଜସେବୀ ଭାଇଙ୍କ ସହିତ କଥା ହୁଅନ୍ତୁ। ତାଙ୍କ ପାଖରେ, ମୁଁ କହିଲି ମୋ ପାଖରେ ତ ତାଙ୍କ ନମ୍ବର ନାହିଁ। କହିଲେ ମୋ ପାଖରେ ଅଛି, ନିଅନ୍ତୁ। ମୁଁ କହିଲି ଆପଣ କଣ ତାଙ୍କ ସହିତ କଥା ହେଇଛନ୍ତି? ସେ କହିଲେ ହଁ, ମୁଁ ତାଙ୍କ ସହିତ ଦୁଇଥର କଥା ହେଇଛି। ତ ଯେ ଭାଇମାନେ ବିନା ଆଧାରରେ, ବିନା ପ୍ରମାଣରେ ବିଦ୍ୟାଶ୍ରୀଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ ଚାହୁଁଥିଲେ, ସେଇ ଭାଇମାନେ ଏଇ ମ୍ୟାଡାମଙ୍କ ସହିତ ସମ୍ପୃକ୍ତ ଅଛନ୍ତି, ଏଇ ମ୍ୟାଡାମଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି। ତାହେଲେ ଏଇଠୁ କୋଉଠି ନା କୋଉଠି ସ୍ପଷ୍ଟ ଅନୁମାନ ହଉନି କି ଯୋଉ ବିନା ଆଧାରରେ ଯୋଉ ବିଦ୍ୟାଶ୍ରୀଙ୍କୁ ଦୋଷୀ ସାବ୍ୟସ୍ତ କରୁଥିଲା, ତେଣୁ ଏ ସାବ୍ୟସ୍ତ କରିବା ପଛରେ ମ୍ୟାଡାମଙ୍କର ଭୂମିକା ଥାଇପାରେ, ନଥାଇପାରେ କି ଥାଇପାରେ?
ମୋର ଲାଷ୍ଟ କ୍ୱେଶ୍ଚିନ୍। ବିସ୍ମିତ, ମୋର ଲାଷ୍ଟ କ୍ୱେଶ୍ଚିନ୍, କମ ସେ କମ ଆପଣ ଯେତିକି ଏଇ ମାମଲାରେ ଗବେଷଣା କଲେଣି, ଯେତିକି ଲୋକଙ୍କ ସହିତ କଥା ହେଲେଣି, ଆପଣ ଗୋଟିଏ କଥା କହିବେ କି, ଗୋଟିଏ କଥା କହିବେ କି ଆଦିତ୍ୟଙ୍କୁ କେହି ହତ୍ୟା କରିନାହାନ୍ତି, ସେ ନିଜେ ଆତ୍ମହତ୍ୟା କରିଛନ୍ତି? ଏଥିରୁ ଏହା ସ୍ପଷ୍ଟ ହେଉଛି କି?
ୟା ପଛରେ ଆହୁରି କିଛି ତଥ୍ୟ ଅଛି, ଯୋଉଟା କି ଇନଭେଷ୍ଟିଗେସନ ପ୍ରୋସିଡିଓରରେ। ୟା ଭିତରେ ଦେଖନ୍ତୁ, ତାଙ୍କ ପରିବାରରୁ କିଛି ଲୁଗାପଟା ଚୋରି ହେଇଛି, ତାଙ୍କ ଘରୁ ଗୋଟେ ବ୍ୟାଗ ଚୋରି ହେଇଛି। ତେଣୁ ୟା ପଛରେ ଯୋଉ ଚୋରାଚୋରି ଢଙ୍ଗରେ କିଛି ଲୋକମାନଙ୍କର, ଏଇଠି ଆପଣଙ୍କ ଗଣମାଧ୍ୟମ ଦ୍ୱାରା ଯେହେତୁ ମୁଁ ଦେଖୁଛି ପପୁ ବିକାଶ ମଧ୍ୟ ଏ ଗଣମାଧ୍ୟମରେ ଆସୁଛନ୍ତି, ତେଣୁ ମୋର ଏଇଠି ଆପଣଙ୍କୁ କିଛି ପ୍ରଶ୍ନ ରହିବ, ଯୋଉଟା କି ଆପଣ ଆଲୋଚନା କରିବେ ନିଶ୍ଚିତ। ସେ ପ୍ରଶ୍ନ ହଉଛି, ସେଦିନ ରାତିରେ ବିକାଶ ଥିଲେ ପାରାଦୀପରେ, କିନ୍ତୁ ବିଦ୍ୟାଶ୍ରୀ ପ୍ରିୟାଙ୍କୁ କହିଲେ 6ଟା ବେଳେ। ପାରାଦୀପରୁ ଲିଫ୍ଟ ମାଗିକି ବିକାଶ ଆସିକି ପହଞ୍ଚିଗଲେ ଭୁବନେଶ୍ୱର ରେଲୱେ ଷ୍ଟେସନ 2 ଘଣ୍ଟା ଭିତରେ। ଏଇଟା କିପରି ଭାବେ ସମ୍ଭବ ହେଲା? ତାର ମାନେ ବିକାଶ ରାତିରେ ବାହାରିଥିବେ। ବିକାଶ କଣ ଜାଣିଥିଲେ କି ରାତିରୁ ଯେ ଆଦିତ୍ୟ ମରିଯାଇଛନ୍ତି ବୋଲି? ଆଉ ତାପରେ ସବୁଠୁ ଗୋଟେ ବଡ କଥା, ପପୁ ତାଙ୍କର ମୋବାଇଲ ନେଇକି ପଳେଇ ଆସିଥିଲେ ଏବଂ ନୂଆ ଚାବି ଗୋଟେ ଆଶ୍ରମରୁ ନେଇକି ନୂଆ ଚାବି ପକେଇକି ପଳେଇ ଆସିଥିଲେ, ଯାହାକି ବାବଦରେ କାହାକୁ ଅବଗତ କରିନଥିଲେ। ତେଣୁ ସିଏ କଣ ଜାଣିଥିଲେ କି ଆଦିତ୍ୟ ଆଉ ରାତିରେ ଫେରିବ ନାହିଁ? କାରଣ ଆଦିତ୍ୟ ସେ ନିଜେ ତାଙ୍କ ମନ୍ତବ୍ୟରେ କହିଛନ୍ତି, ଆଦିତ୍ୟ ଆଗରୁ ଏଇଭଳିଆ ଯାଏ, ତାର ମୁଣ୍ଡ ଟିକେ ଡିପ୍ରେସନକୁ ଆସିଲେ ଷ୍ଟେସନରେ ବସେ ଆଉ ରାତିରେ ତା ମୁଣ୍ଡ ଥଣ୍ଡା ହେଇଗଲେ ପଳେଇ ଆସେ। ଆଗରୁ ମଧ୍ୟ 5 ଥର ଯାଇଛି ବୋଲି ପପୁ ଏଠି ସ୍ୱୀକାର କରିଛନ୍ତି। ତାପରେ ସେ କିପରି ଜାଣିଲେ ଯେ ଆଦିତ୍ୟ ସେଦିନ ରାତିରେ ଫେରିବ ନାହିଁ? ତେଣୁ ସେ ନୂଆ ଚାବି ଗୋଟେ ଆଣିକି ପକେଇ ଦେଇକି ପଳେଇଗଲେ। ଆଉ ତାପରେ ତାଙ୍କ ପାଖରେ ଯୋଉ ମୋବାଇଲ ଥିଲା, ସେ ମୋବାଇଲକୁ ତାଙ୍କ ଧର୍ମପତ୍ନୀ, ତାଙ୍କ ବାପା ମା ସମସ୍ତେ ଫୋନ କରୁଛନ୍ତି, ଇଏ କଣ ପାଇଁ ଫୋନ ଉଠେଇଲେ ନାହିଁ? ଇଏ କଣ ଜାଣିଥିଲେ କି ଆଦିତ୍ୟ ଆଉ ବଞ୍ଚି ନାହାନ୍ତି? ବିକାଶ କଣ ଜାଣିଥିଲେ କି ଆଦିତ୍ୟ ଆଉ ବଞ୍ଚି ନାହାନ୍ତି, ସେଇଥିପାଇଁ ରାତିରେ ଫେରିକି ଆସିଲେ? ଇଏ ଘଟଣାରେ ବିକାଶ ଯେହେତୁ ବିଦ୍ୟାଶ୍ରୀଙ୍କ ସହିତ, ବିଦ୍ୟାଶ୍ରୀ ବିକାଶକୁ ଜଣେଇଥିଲେ, ବିକାଶ ପପୁକୁ ଜଣେଇଥିଲେ। ବିକାଶ ତ ସେଠି ପାରାଦୀପରେ ଗୋଟେ ଜାଗାରେ ସ୍ଥିର ଜାଗାରେ ଥିଲେ, ସେ ସେଠି ନିଜେ ମଧ୍ୟ କନଫରେନ୍ସ କରିପାରିଥାନ୍ତେ।
ଆପଣ କଣ ସନ୍ଦେହ କରୁଛନ୍ତି? ପ୍ରଥମେ ଆପଣ ଚିନ୍ମୟୀଙ୍କ କଥା କହୁଛନ୍ତି, ତାପରେ ବିକାଶ କଥା କହୁଛନ୍ତି, ତାପରେ ପପୁ କଥା କହୁଛନ୍ତି। ତ ଆପଣ ଭାବୁଛନ୍ତି ଏ ମୃତ୍ୟୁ ସହିତ ଏ ତିନୋଟି ଚରିତ୍ର କୋଉଠି ନା କୋଉଠି ସମ୍ପର୍କିତ?
ତଦନ୍ତ କଲେ ଆହୁରି ଅଧିକ ଲୋକ ମଧ୍ୟ ବାହାରିବେ। ଏ ତିନି ଜଣ ତ ନିଶ୍ଚିତ, ଆହୁରି ମଧ୍ୟ ଲୋକ ବାହାରିବେ। ଇଣ୍ଟର କନେକ୍ଟେଡ ମର୍ଡର।
ମୃତ୍ୟୁର ଉଦ୍ଦେଶ୍ୟ କଣ? ମନେ କରନ୍ତୁ ଆଦିତ୍ୟଙ୍କ ମୃତ୍ୟୁ ଏମାନେ ସମସ୍ତେ ଚାହିଁଥିଲେ, ମନେ କରନ୍ତୁ ତ ମୃତ୍ୟୁ ସେମାନେ ଆଦିତ୍ୟ ମରିଯିବାଟା କାହିଁକି ଜରୁରୀ ଥିଲା?
ଆଦିତ୍ୟଙ୍କର ଯୋଉ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ପାଖରୁ ଯୋଉ ସୁଇସାଇଡ ନୋଟ ଆସିଛି, ସେ ସୁଇସାଇଡ ନୋଟରୁ ଯୋଉ ତାଙ୍କ ପରିବାର ଲୋକ ବର୍ତ୍ତମାନ ଗବେଷଣା କରିକି ତାଙ୍କ ବାପା ମା, ତାଙ୍କ ସ୍ତ୍ରୀ, ତାଙ୍କ ଭଉଣୀ, ଏମାନେ ଯୋଉ ତଥ୍ୟ ଭାବୁଛନ୍ତି, ମନକୁ ଆଶଙ୍କା ଆସୁଛି ଯେ କୌଣସି ନା କାରଣରୁ, କୌଣସି ନା କୌଣସି କାରଣରୁ ତାଙ୍କୁ ଡିପ୍ରେସନରେ ପକାଯାଇଛି। ଆଉ ସବୁଠୁ ବଡ ତଥ୍ୟ ସେଠି ଥିଲା ଯେ ବିଦ୍ୟାଶ୍ରୀ ଉଠିଲା ବେଳେ, ନିଦରୁ ଉଠିଲା ବେଳେ ସେତେବେଳେ ଆଦିତ୍ୟ ମୋବାଇଲରେ କଣ ଦେଖୁଥିଲେ ଆଉ ଚିଡ଼ଚିଡ଼ ହେବା ସେଇଠୁ ଆରମ୍ଭ ହେଲେ। ସେଇ ତଥ୍ୟରୁ ମୁଁ କହି ରଖେ, ଆପଣ ଯଦି ମ୍ୟାଡାମ ଚିନ୍ମୟୀଙ୍କର ଆଇଡି କୁ ଯିବେ, ତାହେଲେ ତାଙ୍କ ଫେସବୁକ୍ ଟା କୋଉ ଦିନ କେତେ ଟାଇମରେ ଖୋଲା ହେଇଥିଲା ଆପଣ ଦେଖିନେବେ, ଆପଣଙ୍କ ଗଣମାଧ୍ୟମରେ ଦେଖିବେ, ସେଇଠୁ ଗୋଟେ ବଡ ତଥ୍ୟ ଆପଣ ପାଇବେ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ବିସ୍ମିତ, ଯେତିକି ଚରିତ୍ର ସାମ୍ନାକୁ ଆସୁଛନ୍ତି, ଯୋଉ ଯୋଉ କାହାଣୀକୁ ନେଇ ଆମେ ଚର୍ଚ୍ଚା କରୁଛେ, ଏ କୌଣସି କ୍ରାଇମ୍ ଆଙ୍ଗେଲ ବର୍ତ୍ତମାନ ସୁଦ୍ଧା ବାହାରୁନି ଯେ ଜଣେ କେହି ତାଙ୍କୁ ଜବରଦସ୍ତ ଏଭଳି ଏକ ସ୍ଥିତିକୁ ନେଇଯାଇଛି ଯେଉଁଥିପାଇଁ ସେ ମୃତ୍ୟୁବରଣ କରିଛନ୍ତି, ଜଣେ କେହି ତାଙ୍କୁ ହତ୍ୟା କରିଛି। ଯେଉଁ ଯେଉଁ ସନ୍ଦେହ ରହିଥିଲା, ଏପର୍ଯ୍ୟନ୍ତ ସେଭଳି ଏକ ଠୋସ୍ କାରଣ ଆମ ସାମ୍ନାରେ ନାହିଁ। ଆମେ କେବଳ ଅଭିଯୋଗ ଦେଖୁଛୁ, ପ୍ରତି ଅଭିଯୋଗ ଦେଖୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଧିକରୁ ଅଧିକ ପ୍ରମାଣ ଜରୁରୀ ଏ ସମ୍ପର୍କରେ ଏକ ଥିଓରି ତିଆରି କରିବା ପାଇଁ ଯେ ପ୍ରକୃତରେ ଏ ମୃତ୍ୟୁ ପଛରେ କିଛି ମୋଟିଭ କାମ କରୁଥିଲା କି, କିଛି ଉଦ୍ଦେଶ୍ୟ ଥିଲା କି ଯେ ପ୍ରକୃତରେ ଆଦିତ୍ୟ ମରିଯିବା ଜରୁରୀ, କାହିଁକି ଜରୁରୀ?
ଗୋଟେ କଥା
ଏଇ ପ୍ରଶ୍ନର ଉତ୍ତର ଯଦି ଆମେ ଖୋଜୁ, ସେଇଭଳି ଠୋସ୍ ପ୍ରମାଣ ଆମ ପାଖରେ ନାହିଁ ଯେ କାହିଁକି ଯୋଉ ଯୋଉମାନଙ୍କର ନାଁ ଆମେ ଚାହିଁଲେ ସେମାନେ କାହିଁକି ଚାହିଁବେ ଯେ ଆଦିତ୍ୟ ମରିଯାଆନ୍ତୁ ବୋଲି। ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଖୋଜି ଚାଲିବା। ପ୍ରକୃତରେ ଆଦିତ୍ୟ କାହିଁକି ମୃତ୍ୟୁବରଣ କଲେ ଆଉ ଏଥିପାଇଁ କିଏ ଦାୟୀ? ସେ ନିଜେ ଦାୟୀ ନା ତାଙ୍କ ଚାରିପଟରେ ବୁଲୁଥିବା ଏଇ ଚରିତ୍ରମାନେ ଦାୟୀ? ଏ ସମ୍ପର୍କରେ ଅଧିକ ତଦନ୍ତ ଜରୁରୀ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମର ଏଇ ଭାଗକୁ ଆମେ ଶେଷ କରିବା ଏବଂ ଏଇ ରହସ୍ୟମୟ ମୃତ୍ୟୁ ସମ୍ପର୍କରେ ଆପଣଙ୍କ ପାଖରେ ଅଧିକରୁ ଅଧିକ ତଥ୍ୟ ଆମେ ପରବର୍ତ୍ତୀ ସମୟରେ ରଖିବୁ। ଏବଂ କିଛି ସମୟ ତଳେ ବିସ୍ମିତ କହୁଥିଲେ ତାଙ୍କ ପାଖରେ କିଛି ଅଡ଼ିଓ ଟେପ୍ ଅଛି, ସେ ଅଡ଼ିଓ ଟେପ୍ ମଧ୍ୟ ଆମେ ଆଶା କରିବୁ ଆମ ପାଖରେ ପହଞ୍ଚିବ। ଚିନ୍ମୟୀ ଏ ଲାଇଭ୍ରେ ସାମିଲ ହେଲେ ନାହିଁ। ଆମେ ଆଶା କରିବୁ ଆଗାମୀ ଦିନରେ ନୂଆ ନୂଆ ତଥ୍ୟ ଏହାକୁ ନେଇ ମିଳିବ। ଜଣେ ବ୍ୟକ୍ତି ଯିଏ ଆମ ଗହଣରେ ଥିଲେ, ଲୋକଙ୍କ ପାଇଁ କାମ କରୁଥିଲେ, ବୃଦ୍ଧାଶ୍ରମ ତିଆରି କରିଥିଲେ, ହଠାତ୍ ସେ କାହିଁକି ମୃତ୍ୟୁବରଣ କଲେ ଏବଂ ଏ ମୃତ୍ୟୁ ପଛରେ କେଉଁମାନେ ଅଛନ୍ତି, ଏ ସମ୍ପର୍କରେ ଆଗକୁ ଆଶା କରିବା ନୂଆ ନୂଆ ତଥ୍ୟ ଆଉ ପ୍ରମାଣ ଆସିବ।